ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଏଆଇସିସି ସଦସ୍ୟ ତଥା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ରଙ୍କ ଆହ୍ୱାନରେ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବଡ଼ ଭାଇ ୟାସିର୍ ନବାଜ ଏବଂ ଓଡିଶା ଛାତ୍ର କଂଗ୍ରେସ ପ୍ରଭାରୀ ବଡ଼ ଭାଇ ରୋଶନ ଲାଲ ବିଟୁଙ୍କ ଆଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ସଦସ୍ୟମାନେ ମିଶି ୩ ଦଫା ଦାବି ନେଇ ଜିଲ୍ଲାପାଳ ଅଫିସକୁ ଯାଇ ସହକାରୀ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ୩ଟି ଦାବି ହେଲା, ନମ୍ବର ୧, ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀମାନଙ୍କର ଲାଇସେନ୍ସ ଫିସ୍ ମ୍ୟୁନିସିପାଲିଟି କର୍ପୋରେସନ ଆଇନ ଅନୁଯାୟୀ ଜୁନ ୨୦୨୦ରୁ ଡିସେମ୍ବର ୨୦୨୦ ପର୍ଯ୍ୟନ୍ତ ଛାଡ଼ କରାଯାଉ। ନମ୍ବର ୨, ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ ହ୍ରାସ କରାଯାଉ, ଯାହାଫଳରେ କି ଆବଶ୍ୟକୀୟ ଦ୍ରବ୍ୟ ଯଥା ଡାଲି, ଖାଇବା ତେଲ ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ହେବ। ଏହାଦ୍ୱାରା ଗରିବ ମଧ୍ୟମ ଶ୍ରେଣୀ ବର୍ଗର ଲୋକ ଉପକୃତ ହେବେ। ନମ୍ବର ୩, ରନ୍ଧନ ଖାଦ୍ୟ ଉପରୁ ମଧ୍ୟ ଟିକସ ହ୍ରାସ କରାଯାଉ, ଯାହାଦ୍ୱାରା ସବୁ ବର୍ଗର ଲୋକ ଉପକୃତ ହେବେ। ଯଦି ଓଡ଼ିଶା ସରକାର ଆମ ଏହି ଦାବିଗୁଡ଼ିକୁ ନ ଶୁଣିବେ ଏବଂ କେବଳ ମଦ ବ୍ୟବସାୟୀଙ୍କ ପ୍ରତି ତାଙ୍କର ଉଦାରତା ମନୋଭାବ ରଖି କେବଳ ତାଙ୍କ ଟିକସ ଛାଡ଼ କରି ଅନ୍ୟମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖିବେ, ତାହେଲେ ଆଗାମୀ ଦିନରେ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ବଲାଙ୍ଗୀର ତରଫରୁ ଭୟାବହ ଆନ୍ଦୋଳନ କରିବ। ବଲାଙ୍ଗୀରରୁ ଅଙ୍କିତଙ୍କ ରିପୋର୍ଟ, AK news.